ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିର ଗୋଟିଏ ସୁନ୍ଦର ରଚନା, ମୋର ପ୍ରିୟ ପୁସ୍ତକ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ଗୋଟିଏ ସୁନ୍ଦର ରଚନା, ମୋର ପ୍ରିୟ ପୁସ୍ତକ। ପୁସ୍ତକ ପଠନର ଅଭିଲିପ୍ସା ମଣିଷ ସମାଜ ପାଇଁ ନୂଆ ନୁହଁ, ବରଂ ଯୁଗ ଯୁଗ ପାଇଁ ଏହା ମଣିଷର ହୃଦୟରେ ବସା ବାନ୍ଧି ରହି ଆସିଅଛି। ପୁସ୍ତକ ପଠନ ଜ୍ଞାନ ଅର୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ ହୋଇଥିବାରୁ କେହି କେହି ପୁସ୍ତକକୁ ଆମର ପ୍ରିୟ ସାଥୀ ବୋଲି ଆଖ୍ୟା ଦେଇଥାନ୍ତି। ମୋ ଦ୍ୱାରା ପଠିତ ସମସ୍ତ ପୁସ୍ତକ ମଧ୍ୟରୁ ମୋର ପ୍ରିୟ ପୁସ୍ତକ ହେଲା ରାମାୟଣ। ରାମାୟଣ କେବଳ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଗ୍ରନ୍ଥ ନୁହଁ, ବରଂ ଆଜିକାଲି ଅନ୍ୟ ଧର୍ମର ଲୋକେ ମଧ୍ୟ ଏ ଗ୍ରନ୍ଥ ପ୍ରତି ରୁଚି ରଖୁଛନ୍ତି। ମୂଳ ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ସଂସ୍କୃତରେ ରଚିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ଏହା ଅନ୍ୟ ଭାଷାମାନଙ୍କରେ ଅନୁଦିତ ହୋଇ ଖୁବ୍ ଲୋକପ୍ରିୟତା ଲାଭ କରିଥିଲା। ରାମାୟଣ ଅଯୋଧ୍ୟାର ରଘୁବଂଶର ରାଜା ରାମଚନ୍ଦ୍ରଙ୍କ ଜୀବନୀ ଉପରେ ପର୍ଯ୍ୟବେସିତ ଏକ ଅମୂଲ୍ୟ ଗ୍ରନ୍ଥ ଅଟେ। ଏ ଗ୍ରନ୍ଥର ନାୟକ ରାମଚନ୍ଦ୍ର ରଘୁବଂଶର ରାଜା ଦଶରଥଙ୍କର ଜଣେ ସୁଯୋଗ୍ୟ ସନ୍ତାନ, ଭ୍ରାତୃପ୍ରେମୀ ଓ ପରମ ପ୍ରଜାବତ୍ସଳ ରାଜା ଥିଲେ। ପିତୃସତ୍ୟ ପାଳନ କରି ପଞ୍ଚବଟୀ ବନରେ ଅବସ୍ଥାନ କରୁଥିବା କାଳରେ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ହରାଇଥିଲେ ଓ ପରବର୍ତ୍ତୀ କାଳରେ ଲଙ୍କାଗଡ଼ର ପ୍ରତାପୀ ଅସୁର ରାଜା ରାବଣକୁ ବଧ କରି ସୀତାକୁ ତା କବଳରୁ ଉଦ୍ଧାର କରିବା ସହ ମହିଭାରା ପ୍ରଶମିତ କରିଥିଲେ। ରାମାୟଣରେ ବର୍ଣ୍ଣିତ ପ୍ରତ୍ୟେକ ଚରିତ୍ର ପାଖରୁ ପାଠକକୁ କିଛି ନା କିଛି ଶିଖିବାକୁ ମିଳୁଥିବା ବେଳେ ଏ ଗ୍ରନ୍ଥର ପ୍ରତ୍ୟେକ ପୃଷ୍ଠାରେ ମିଳେ ଏ ମଣିଷ ସମାଜ ପାଇଁ କିଛି ନା କିଛି ନୂଆ ସନ୍ଦେଶ। ରାମାୟଣ ସମଗ୍ର ମାନବ ସମାଜ ପାଇଁ ଏକ ଅନନ୍ୟ ଜ୍ଞାନର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାଏ, ଏଇଠି ଶେଷ ହେଲା 10 ଧାଡ଼ିର ରଚନା, ମୋର ପ୍ରିୟ ପୁସ୍ତକ। ଧନ୍ୟବାଦ।